ଅଶ୍ରୁଳ ଆଖିରେ ବୀରପୁତ୍ରକୁ ବିଶାଳ ଶୋଭାଯାତ୍ରାରେ ବିଦାୟ ପରେ ଗାଁ ଶ୍ମଶାନରେ କରାଗଲା ଶେଷକୃତ୍ୟ। ବୈତରଣୀ ପଠାରେ ସୁଶାନ୍ତଙ୍କ ଅନ୍ତିମ ସଂସ୍କାର କରାଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତୋପସଲାମି ଦିଆଯିବା ପରେ ଅନ୍ତିମ ସଂସ୍କାର ପୂର୍ବରୁ ସୁଶାନ୍ତଙ୍କ ଜନ୍ମମାଟି ଆନନ୍ଦପୁର ପୌରାଞ୍ଚଳରେ 4 ନମ୍ବର ୱାର୍ଡକୁ ତାଙ୍କ ପାର୍ଥିବ ଶରୀରକୁ ଅଣାଯାଇଥିଲା। ସେଠାରେ ହଜାର ହଜାର ଲୋକେ ବୀର ପୁଅର ଶେଷ ସଲାମ ଦର୍ଶନ କରିଥିଲେ। ଅଶ୍ରୁଳ ଆଖିରେ ବୀର ଯବାନଙ୍କୁ ଅନ୍ତିମ ବିଦାୟ ଦେଉଛନ୍ତି ସମଗ୍ର ଅଞ୍ଚଳବାସୀ। ଶହୀଦ ଯବାନଙ୍କ ପାଇଁ ଆଜି ଅଞ୍ଚଳ ଯୁବକମାନେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇ ଶହୀଦ ସୁଶାନ୍ତ ଖୁଣ୍ଟିଆ ପଡ଼ିଥିବା କଲେଜ ନିକଟରୁ ବଡ଼ଦାଣ୍ଡ ଦଧିବାନ ମନ୍ଦିର ପର୍ଯ୍ୟନ୍ତ ଯୁବକଠୁ ବୟସ୍କ ସମସ୍ତେ ଏକଜୁଟ ହୋଇ ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆ ଅମର ରହେ ସ୍ଲୋଗାନ ଦେଇ ହାତରେ ମହମବତୀ ଧରି ଚାଲି ଚାଲି ମହମବତୀ ଶୋଭାଯାତ୍ରା କରିଥିଲେ। ଏଥିରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରାଲିରେ ଯୋଗ ଦେଇଥିବା ସହିତ ଶହୀଦଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି।
ଆନନ୍ଦପୁର ମାଟିର ସେ ହେଉଛି ଗୌରବ। ଏ ପରିବାରକୁ ଦେଢ଼ ବର୍ଷ ଭିତରେ ଏତେ ମର୍ମନ୍ତୁଦ ଘଟଣା ସବୁ ଘଟିଯାଇଛି, ତ ସହ୍ୟ କରିବା ବଡ଼ କଷ୍ଟସାଧ୍ୟ। ଭଗବାନଙ୍କ ସାଙ୍ଗରେ ପରିବାର ପାଇଁ ପ୍ରାର୍ଥନା କରିବା ଛଡ଼ା ଅନ୍ୟ କିଛି ଗତି ନାହିଁ। ସେ ହିଁ ଏକା ବାପା ଗଲା ପରେ, ଭାଇ ଗଲା ପରେ ସେ ପିଲାଟି ହିଁ ଘର ସମ୍ଭାଳୁଥିଲା। ଏବେ ଯେଉଁ ଦାରୁଣ ଦୁଃଖ ପରିବାର ପଡ଼ିଛନ୍ତି, ସେଥିପାଇଁ ବଡ଼ ଭାଇର ସ୍ତ୍ରୀକୁ ଚାକିରି ଏବଂ ତାଙ୍କର ଯେଉଁ ପୁଅଟି ଅଛି ତା ପଢ଼ାଶୁଣା ପାଇଁ ବ୍ୟବସ୍ଥା, ଏ ଦୁଇଟି ହେଲା ମୁଖ୍ୟ କାର୍ଯ୍ୟ। ତା ଛଡ଼ା ଅଧିକା ଆଉ କ'ଣ କରିହେବ? ଏ ଦୁଃଖରୁ ତାଙ୍କୁ ପାର କରିବା ପାଇଁ ଏ ଦୁଇଟି କାର୍ଯ୍ୟ କରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିବା କଥା, ଉଦ୍ୟମ କରିବା କଥା ଏବଂ ମୋର ବିଶ୍ୱାସ ଭଗବାନ ନିଶ୍ଚୟ ସହାୟ କରିବେ। ବଡ଼ ବୋହୂ ଏବଂ ସେ ପିଲାର ପାଠ ପଢ଼ିବାର ସୁବିଧା ନିଶ୍ଚିତ ଭାବରେ ହେଇପାରିବ। ଦେଇଛି। ଏପରି ଗୌରବ କମ୍ ଲୋକଙ୍କୁ ମିଳେ, କିନ୍ତୁ ଅସମୟରେ ତାର ମୃତ୍ୟୁ ସମଗ୍ର ପରିବାର ପାଇଁ ଅତି ଦାରୁଣଦାୟକ ଘଟଣା। ପରିବାର ବର୍ଗକୁ ଭଗବାନ ଶକ୍ତି ଦିଅନ୍ତୁ ଦାରୁଣ ଦୁଃଖ ସହ୍ୟ କରିବା ପାଇଁ। ଦେଇଛି। ଏପରି ଗୌରବ କମ୍ ଲୋକଙ୍କୁ ମିଳେ, କିନ୍ତୁ ଅସମୟରେ ତାର ମୃତ୍ୟୁ ସମଗ୍ର ପରିବାର ପାଇଁ ଅତି ଦାରୁଣଦାୟକ ଘଟଣା। ପରିବାର ବର୍ଗକୁ ଭଗବାନ ଶକ୍ତି ଦିଅନ୍ତୁ ଦାରୁଣ ଦୁଃଖ ସହ୍ୟ କରିବା ପାଇଁ।
ଭାରତ ମାଟିର, ଭାରତ ମାଆର ସୁଯୋଗ୍ୟ ସନ୍ତାନ, ଆନନ୍ଦପୁର ମାଟିର ଗର୍ବ ଗୌରବ ସୁଶାନ୍ତ ଖୁଣ୍ଟିଆ, ଯିଏକି ଆମମାନଙ୍କ ପାଇଁ ଜୀବନ ଦେଇଛନ୍ତି ଏବଂ ଶହୀଦ ହେଇଯାଇଛନ୍ତି। ତାଙ୍କର ଶହୀଦଙ୍କ ଉଦ୍ଦେଶ୍ୟରେ, ସୁଶାନ୍ତ ଖୁଣ୍ଟିଆଙ୍କ ଉଦ୍ଦେଶ୍ୟରେ ଆଜି ଆନନ୍ଦପୁରର ଶତାଧିକ ଯୁବକ ଏକାଠି ହୋଇଛନ୍ତି। ସିନେମା ଛକଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ଚାଲିଛି। କେବଳ ସୁଶାନ୍ତ ଖୁଣ୍ଟିଆଙ୍କ ଉଦ୍ଦେଶ୍ୟରେ ଆନନ୍ଦପୁରବାସୀ, ଆନନ୍ଦପୁର ଯୁବକମାନେ ଆଜି ଏକାଠି ହୋଇଛନ୍ତି ଏବଂ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଏକ ଦାବି ରଖୁଛୁ, ସୁଶାନ୍ତ ଖୁଣ୍ଟିଆ ଆନନ୍ଦପୁର ଗର୍ବ ଗୌରବ ଯେଉଁ, ତାଙ୍କ ପାଇଁ, ଶହୀଦଙ୍କ ପାଇଁ ଏକ ପାଠାଗାର ତାଙ୍କ ନାମରେ ନିର୍ମାଣ ହେଉ ଏବଂ ତାଙ୍କର ଏକ ଷ୍ଟାଚ୍ୟୁ ଆନନ୍ଦପୁରରେ ମାଟିରେ ରହିବା ପାଇଁ ଆମେ ଦାବି କରୁଛୁ।
ଆନନ୍ଦପୁରରୁ ସୋମନାଥ ମିଶ୍ର, ରିଓ ନ୍ୟୁଜ୍।